ମରିଗଲା ଆଶା। ମୋ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏକ ସତ୍ୟ ଘଟଣା ଉପରେ ଆଧାରିତ କବିତାଟିଏ ଆସନ୍ତୁ ଶୁଣିବା। ମୁଁ ଭୁଲ କଲି ବୋଲି ମାନିଥିଲି। କାହିଁକି ଜାଣିଛୁ? କାହିଁକି ନା ମୁଁ ତୋତେ ବହୁତ ଭଲ ପାଉଥିଲି। ହଁ, ରାଗରେ କ'ଣ ଗୋଟେ କହିଦେଲି। ଏତେ ରାଗିଯିବୁ ବୋଲି ଜାଣିନଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା, ମୋତେ ମୋ ପ୍ରେମକୁ ଛାଡ଼ି କେବେ ବି ତୁ ମୋଠୁ ଦୂରେଇ ରହିପାରିବୁନି। ତୁମେ ସେତିକି ଭଲ ପାଉଥିବ ଯେତିକି ମୁଁ ପାଉଥିଲି। ସେ ଭାବିବାଟା ମୋର ଭୁଲ ଥିଲା। ତୁ ମୋ ଭଲ ପାଇବାକୁ ଦୁର୍ବଳତା ବୋଲି ଭାବିନେଲୁ। ଥରୁଟିଏ ଥରୁଟିଏ ମୋ ଆଡ଼କୁ ଅନେଇଲୁନି। ତମ ସହ ଥରୁଟିଏ କଥା ହେବା ପାଇଁ, ତୁମ ପ୍ରେମକୁ ପାଇବା ପାଇଁ ତୁମକୁ ନେହୁରା କରିଛି। ତୁମେ ଏମିତି ବଦଳିଗଲ ଯେ, ଛାଡ଼ ସେ କଥା। ଥରୁଟିଏ ମୋ କଥା ଭାବିଲନି, ଥରୁଟିଏ ପାଖରେ ଅଛି ବୋଲି ଗୁରୁତ୍ୱ ଦେଉନୁ। ଆଉ ସେଦିନର ଘଟଣା, ଆଶା ଆଉ ସ୍ୱପ୍ନ ସବୁ ନିରାଶ ହୋଇଗଲା। ଆଶା ଆଉ ସ୍ୱପ୍ନ ସବୁ ଆଶା ଆଶାରେ ହିଁ ମରିଗଲା। ନିରୀହ ଜୀବନଟା ତା ପ୍ରେମକୁ ଝୁରି ଝୁରି ମରିଗଲା। କି ଟିକିଏ ଭୁଲ ପାଇଁ କାହାକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ। କିଏ ତ ତା ଭାବନାକୁ ଟିକେ ବୁଝନ୍ତୁ। କିଏ ବି ହେଉ।